କଟକ ମହାନଦୀ ବିହାରରେ ବିଭତ୍ସ ହତ୍ୟାକାଣ୍ଡ। ବୃଦ୍ଧା ମାର ଗଳା କାଟି ହତ୍ୟା କଲେ ଦୁଇ ସୈତାନ ପୁଅ। ହତ୍ୟା ପରେ ଜଣେ ପୁଅ ଫେରାର ହୋଇଯାଇଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ ପୁଅକୁ ଅଟକ ରଖିଛି ପୋଲିସ। ମୃତ ମହିଳାଙ୍କ ନାଁ ଅନିମା ମହାନ୍ତି, ତାଙ୍କ ବୟସ ପ୍ରାୟ 75 ବର୍ଷରୁ ଅଧିକ ହେବ। ତେବେ ହତ୍ୟାକାରୀ ପୁଅ ମାନସିକ ରୋଗୀ, ପ୍ରାୟ ସମୟ ଘରେ କଳି ଝଗଡ଼ା ଲାଗି ରହୁଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଛି। ଜଣେ ପୁଅକୁ ଅଟକ ରଖିଥିବା ଖବର ମିଳିଛି। କିଛି ଦିନ ତଳେ ଅନିମାଙ୍କ ସ୍ୱାମୀ ମୃତ୍ୟୁବରଣ କରିଥିଲେ ଏବଂ ଆଜି ସକାଳୁ ତାଙ୍କୁ ଦୁଇ ପୁଅ ମିଶି ହତ୍ୟା କରିଛନ୍ତି। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ତଦନ୍ତ କରୁଛି ପୋଲିସ। କଟକ ଚିଫ୍ ରିପୋର୍ଟର ଦେବୀପ୍ରସାଦ ମହାନ୍ତି ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ଦେବୀପ୍ରସାଦ, ଜଣେ ପୁଅକୁ ତ ବର୍ତ୍ତମାନ ଅଟକ ରଖିଛି ପୋଲିସ, ପଚରା ଉଚରା କରୁଛି, ଆଉ ଜଣେ ଫେରାର ରହିଛନ୍ତି। ଅଧିକ ସୂଚନା କଣ ରହୁଛି? କିଛି କାରଣ ନେଇ ସ୍ପଷ୍ଟ ସୂଚନା ଜଣାପଡ଼ିଲାଣି କି?
ଏବେ ବି ସବୁକିଛି ଅସ୍ପଷ୍ଟ। କାହିଁକି ହତ୍ୟାକାଣ୍ଡ ହେଲା, ହତ୍ୟାକାଣ୍ଡରେ କେଉଁ କେଉଁମାନେ ସମ୍ପୃକ୍ତ ରହିଛନ୍ତି, ତା ପଛର ନିର୍ଦ୍ଦିଷ୍ଟ କାରଣ କ'ଣ, ସବୁକିଛି ବି ଅସ୍ପଷ୍ଟ। କିନ୍ତୁ ଯେତିକି ବର୍ତ୍ତମାନ ସୁଦ୍ଧା ଏ ଅଞ୍ଚଳ ବାସିନ୍ଦାମାନେ ଆମକୁ ସୂଚନା ଦେଇଛନ୍ତି, ଯେତିକି ବର୍ତ୍ତମାନ ସୁଦ୍ଧା ପୋଲିସ ସୂଚନା ଦେଇଛି, ସେଥିରୁ ଏତିକି ହିଁ ଲାଗୁଛି ଯେ ଇଏ ଗୋଟିଏ ହତ୍ୟାକାଣ୍ଡ ଏବଂ ଯେମିତି ଆକ୍ସିଡେଣ୍ଟାଲି ଏସବୁ କିଛି ହେଇଯାଇଛି। ଆମେ ସେ ସମ୍ପର୍କରେ ମଧ୍ୟ ଅଧିକ କିଛି ଜାଣିପାରିବା। ପ୍ଲଟ୍ ନମ୍ବର 714 ମହାନଦୀ ବିହାରର ଏବଂ ଜଣେ ରିଟାୟାର ଅଫିସର ଏଠାରେ ରହୁଥିଲେ। ତାଙ୍କର ପତ୍ନୀ ଯିଏ ବୟସ ପାଖାପାଖି 80 ଏବଂ ଦୁଇ ଜଣ ପୁଅ ରହିଥିଲେ। କ'ଣ ବର୍ତ୍ତମାନ ସୁଦ୍ଧାର ସ୍ଥିତି ଏଠିକାର ରହିଥିଲା? ସ୍ଥାନୀୟ କର୍ପୋରେଟର ଯିଏ ଆମକୁ କହିବେ, ପୂର୍ବରୁ କିଛି କଳି ଝଗଡ଼ା ଏମିତି କିଛି ରହିଥିଲା ନା ନାହିଁ, ସବୁ କିଛି ଅକସ୍ମାତ ହେଇଛି?
ନାଇଁ, ଏଇ 5-7 ଦିନ ତଳେ ସେ ଦୁଇ ପୁଅଙ୍କୁ ଉଲଗ୍ନ ଅବସ୍ଥାରେ ନଖରା ଅଞ୍ଚଳରେ ଜଣେ ଆମ ସାମ୍ବାଦିକ ଭାଇ ମୋତେ ଫୋନ୍ କରିଥିଲେ ଯେ ଆପଣଙ୍କର ସେ ମହାନଦୀ ବିହାର ଯେଉଁ ଚମ୍ପତରାୟ, ଡକ୍ଟର ଚମ୍ପତରାୟଙ୍କ ଘର ପାଖରେ ଦୁଇ ଜଣ ବ୍ୟକ୍ତି କିଏ ଏଠି ବୁଲାବୁଲି କରୁଥିଲେ, ଆମ ଗ୍ରାମବାସୀ ତାକୁ ଅଟକ ରଖି ତାଙ୍କୁ କପଡ଼ା ଲତା ଦେଇଛନ୍ତି ଏବଂ ତାପରେ ଆପଣମାନେ ଟିକେ ଖବର ଦିଅନ୍ତୁ, ଆସି ନେଇଯାଆନ୍ତୁ। ମୁଁ ମଧ୍ୟ ଆମ ଫାଣ୍ଡି ଅଫିସର ମହେଶ୍ୱର ବାବୁକୁ ତାକୁ ଜଣେଇଥିଲି ସେ ଜିନିଷଟା। ତାପରେ ଆଉ ଆମର ତାଙ୍କ ସହିତ ଯୋଗାଯୋଗ ଏତେ ନାହିଁ, କିନ୍ତୁ ଯାହା ଜଣାପଡ଼ୁଛି।
ଆମେ ଟିକେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, କ୍ୟାମେରା ପର୍ସନ ଦେବବ୍ରତ ଆପଣଙ୍କୁ ଦେଖାଉଛନ୍ତି। ଏଇ ଭିତର ପଟ ଯେଉଁ ଗେଟ୍ ରହିଛି, ଗେଟ୍ର ପଛପଟେ ପୋଲିସ କର୍ମୀ ମୁତୟନ ହୋଇଛନ୍ତି ଏବଂ ତାର ଟିକିଏ ଦୂରରେ ଡାହାଣ ପଟକୁ ଯେଉଁ ଗ୍ରିଲ୍ ରହୁଛି, ସେଇ ଗ୍ରିଲ୍ ଭିତରେ ହିଁ ଶବ ବର୍ତ୍ତମାନ ସୁଦ୍ଧା ବି ପଡ଼ି ରହିଛି। ଏବଂ ଘଟଣା ପରଠାରୁ ଦୁଇ ଜଣ ଯାକ ପୁଅ ଫେରାର ଅଛନ୍ତି। ଜଣକୁ ପୋଲିସ ଅଟକ ରଖି ପଚରାଉଚରା କରୁଥିବାର ସୂଚନା ମିଳିଛି, କିନ୍ତୁ ସେ କଥା ବି ବର୍ତ୍ତମାନ ସୁଦ୍ଧା କିଛି ବି ସ୍ପଷ୍ଟ ହୋଇନାହିଁ। ମୃତକଙ୍କର ଯିଏ ସମ୍ପର୍କୀୟ ସେମାନେ ମଧ୍ୟ ଆସି ଏଠାରେ କହିଛନ୍ତି ଯେ ଏମାନଙ୍କର ପାରିବାରିକ ସମ୍ପର୍କ ମଧ୍ୟ ସେଭଳି କିଛି ଭଲ ନଥିଲା। ଆଉ ଏ ବାହାର ପଟର ଯେଉଁ ସବୁ ଦୃଶ୍ୟ ଦେଖୁଛନ୍ତି, ଅନେକ ଜିନିଷ ଫିଙ୍ଗା ଫୋପଡ଼ା ହେଇଛି। ଏଇ ଯେଉଁ ଜାଗା ଦେଖୁଛନ୍ତି ଘର ସାମ୍ନାର ଡ୍ରେନ୍, ଏଇ କିଛି ସମୟ ତଳେ ପୋଲିସ ମଧ୍ୟ ଏଠାରୁ ଗୋଟେ ପ୍ରକାରର ତାର ଛାନଭିନ ଆରମ୍ଭ କରିଥିଲା ଯେ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଯେଉଁ ୱିପନ୍ ସମ୍ଭବତଃ ଯଦି ସିଏ ମିଳିବ କି ନାହିଁ। ନିଜେ ବର୍ତ୍ତମାନ ଥାନା ଅଧିକାରୀ ଅଛନ୍ତି, ତାଙ୍କଠାରୁ ଆମେ ପଚାରିପାରିବା ଯେ ବର୍ତ୍ତମାନ ସୁଦ୍ଧା କ'ଣ କିଛି ଜଣାପଡ଼ିଲାଣି କି ନାହିଁ। ସାର୍, ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ୁଛି କି?
ବର୍ତ୍ତମାନ ସୁଦ୍ଧା ତ ଦୁଇ ପୁଅଙ୍କ ଉପରେ ଆମର ପ୍ରାଥମିକ ତଦନ୍ତରୁ ଦୁଇ ପୁଅଙ୍କ ଉପରେ ହିଁ ସମ୍ପୂର୍ଣ୍ଣ ସନ୍ଦେହ ଅଛି। ତାପରେ ତଦନ୍ତ ପରେ ଯାହା ଜଣାପଡ଼ିବ। ହଁ।
ତ ଯାହା ଶୁଣୁଥିଲେ ଥାନା ଅଧିକାରୀ ସୂଚନା ଦେଉଛନ୍ତି, ଦୁଇ ଜଣ ପୁଅଙ୍କ ଉପରେ ହିଁ ସେମାନଙ୍କର ସନ୍ଦେହ ରହିଛି, ସେମାନେ ଏ ପ୍ରକାରର କାଣ୍ଡ ଭିଆଇ ଥାଇପାରନ୍ତି ବୋଲି। ସ୍ଥାନୀୟ କର୍ପୋରେଟର ଯାହା କହିଲେ ଯେ ପରିବାରର ସ୍ଥିତି ଏପରି ଥିଲା। ଆଉ ଟିକିଏ ପଛପଟକୁ ଆପଣଙ୍କୁ ଦେଖାଉଛୁ, ଏ ବର୍ତ୍ତମାନ ଲୋକ ସଂଖ୍ୟା କମିଯାଇଛି, କିନ୍ତୁ ଯେତେବେଳେ ଘଟଣା ପ୍ରଘଟ ହେଲା ସେତେବେଳେ ଏଠାରେ ଶହ ଶହ ସଂଖ୍ୟାର ଲୋକ ଆସି ପହଞ୍ଚିଥିଲେ। ଏହି କାରଣରୁ ଯେ ଏ ଅଞ୍ଚଳରେ ଯେହେତୁ ମହାନଦୀ ବିହାର ହେଉଛି ଶିକ୍ଷିତ ଏବଂ ସମ୍ଭ୍ରାନ୍ତ ବର୍ଗଙ୍କର ଅଞ୍ଚଳ, ତେଣୁ ଏଠାରେ ଏଭଳି ଅଭାବନୀୟ ଘଟଣା ଘଟିଲା କାହିଁକି? ଆଉ ଗୋଟିଏ ସୂଚନା ଦେବା, ଗତ 2-3 ବର୍ଷ ହେଲା ପୋଲିସ ଗୋଟେ ପ୍ରକାର ମୁଭମେଣ୍ଟ ଆରମ୍ଭ କରିଥିଲା ଯେ ଯେଉଁମାନେ ବରିଷ୍ଠ ନାଗରିକ ଏବଂ ଘରେ ଏକୁଟିଆ ରହୁଛନ୍ତି ଏବଂ ଯାହାଙ୍କର ପାରିବାରିକ ସ୍ଥିତି ମଧ୍ୟ ସେଭଳି ଭଲ ନାହିଁ, ସେମାନଙ୍କ ଉପରେ ବିଶେଷ ଫୋକସ୍ ରହିବ। ପୋଲିସ କାହିଁକି ଏ ଘର ଉପରେ ଫୋକସ୍ ରଖିନଥିଲା? ଯାହା ସ୍ଥାନୀୟ କର୍ପୋରେଟର ଆମକୁ କହିଲେ ଯେ ପିଲାମାନଙ୍କର ସ୍ଥିତି ଆପଣ ଜାଣୁଛନ୍ତି, ହୁଏତ ଯଦି ପୋଲିସ ନଜରରେ ଏ ଅଞ୍ଚଳଟା ରହିଥାନ୍ତା ତାହେଲେ ହୁଏତ ଏତେ ବଡ଼ ଅଘଟଣ ମଧ୍ୟ ଘଟିନଥାନ୍ତା। ପୁଣି ଥରେ ଟିକେ ସୂଚନା ନେବା, ଘଟଣା କେତେବେଳେ ଆପଣ ଜାଣିଲେ ଆଉ କେଉଁ ସ୍ଥିତିରେ ଜାଣିଲେ?
7:30 8ଟା ବେଳକୁ ଖବର ପାଇଲୁ ଯେ ଆମ ଅଞ୍ଚଳରେ 714 ପ୍ଲଟ୍ର ଅନିମା ମହାନ୍ତି ତାଙ୍କର ମୃତଦେହ ପଡ଼ିଛି ଏବଂ କେହି ନାହାନ୍ତି ସେଠାରେ। ସାଙ୍ଗେ ସାଙ୍ଗେ ଆମେମାନେ ଆସି ପହଞ୍ଚିଲୁ। ଆସିଲା ବେଳକୁ ଆମର ଫାଣ୍ଡିର ଯେଉଁ ମଲ୍ଲିକ ବାବୁ ଯିଏ ସେକେଣ୍ଡ ଅଫିସର, ସେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ତାପରେ IIC ମହୋଦୟ ଆସି ପହଞ୍ଚିଲେ ଏବଂ ବିଭିନ୍ନ ଆମର ACB sir ବି ଫାଷ୍ଟ ଆସି ପହଞ୍ଚିଥିଲେ, କୃଷ୍ଣ ସାର୍, ତାପରେ IIC sir ବି ଆସି ପହଞ୍ଚିଲେ।
ଘଟଣାସ୍ଥଳରେ ହିଁ ମୃତ୍ୟୁ ହେଇଯାଏ।
ଘଟଣା ମୃତଦେହ ଏଇଠି ପକେଇକି ତାକୁ ଯାହା ଆମେ ବି ଖବର ପାଇଲୁ, ସେ ବଡ଼ ପୁଅ ତାକୁ ପାଣି ମାରୁଥିଲା, ପାଣି ପକେଇକି ତାକୁ ସ୍ପ୍ରେ କରୁଥିଲା, ଧୋଉଥିଲା ଡେଡ଼୍ ବଡ଼ିକି।
ତେଣୁ ବର୍ତ୍ତମାନ ସୁଦ୍ଧାର ଯେତିକି ଆମେ ତଥ୍ୟ ପାଉଛନ୍ତି ଏବଂ ଘଟଣାସ୍ଥଳରେ ଯାହା ବି କିଛି ଆପଣଙ୍କୁ ପାରିପାର୍ଶ୍ୱିକ ସ୍ଥିତି ଦେଖାଉଛନ୍ତି, ଇଏ ଗୋଟେ ପ୍ରକାରର ଅନୁମାନ ହେଉଛି ଯେ ଇଏ ଗୋଟେ ହତ୍ୟାକାଣ୍ଡ ଏବଂ ହତ୍ୟାକାଣ୍ଡ ପଛରେ ପ୍ରକୃତ ମୋଟିଭ୍ କ'ଣ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ପୋଲିସ ଯଦିଓ ଜଣେ ପୁଅକୁ ଅଟକ ରଖିଛି, କିନ୍ତୁ ଆଉ ଜଣେ ଏବେ ବି ଫେରାର ଅଛନ୍ତି। କିନ୍ତୁ ଏକଥା ଏବେ ବି ସ୍ପଷ୍ଟ ନୁହେଁ ଯେ ସେଇ ଦୁଇ ଜଣ ହିଁ ହତ୍ୟାକାଣ୍ଡରେ ସମ୍ପୃକ୍ତ ନା ଆଉ ଅଧିକ, କି ସେ ଦୁଇ ଜଣ ସମ୍ପୃକ୍ତ ନାହାନ୍ତି, ଆଉ କେଉଁ ବ୍ୟକ୍ତି ଆସି ହତ୍ୟାକାଣ୍ଡ ଭିଆଇଛି, ବା କ'ଣ ପାଇଁ ଏତେ ବଡ଼ ଘଟଣା ଘଟିଲା। ଯେହେତୁ ବୃଦ୍ଧ ମହିଳା ଯାହାଙ୍କର ମୃତ୍ୟୁ ହୋଇଛି, ଯାହାଙ୍କୁ ହତ୍ୟା କରାଯାଇଛି, ତାଙ୍କର ବୟସ ପାଖାପାଖି 80। ତେଣୁ ଏଭଳି ଜଣେ ପରିଣତ ବୟସରେ ଆସି ପହଞ୍ଚିଥିବା ମହିଳାକୁ କାହିଁକି କିଏ କେଉଁ ପ୍ରକାରରେ ଏମିତି ହତ୍ୟା କଲା, ସେ ହେଉଛି ଗୋଟେ ବହୁତ ବଡ଼ ପ୍ରଶ୍ନ। କିନ୍ତୁ ଏ ପ୍ରଶ୍ନ ବି ତା ସହିତ ଯେ ସହରାଞ୍ଚଳରେ ରହୁଥିବା ବରିଷ୍ଠ ନାଗରିକମାନଙ୍କର ଧନ ଜୀବନ ଏସବୁକୁ ସୁରକ୍ଷା ଦେବାରେ ପୋଲିସ କେତେ ଦୂର ମଧ୍ୟ ସଫଳ ହେଉଛି ନା ନାହିଁ, ପ୍ରକୃତରେ ପୋଲିସ ଏଠାରେ ବିଫଳ ହୋଇଛି।
ଓକେ, ଆପଣ ଖବର ଉପରେ ନଜର ରଖିଥାନ୍ତୁ ଦେବୀ ପ୍ରସାଦ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। କଟକ ଚିଫ୍ ରିପୋର୍ଟର ରହିଥିଲେ ଦେବୀ ପ୍ରସାଦ ମହାନ୍ତି, ସିଧାସଳଖ ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।